ନିର୍ବାହୀ ଅଧିକାରୀ। ଆମେ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜ୍ୟ ସଂଘର ଡାକରା କ୍ରମେ ପ୍ରଥମେ 7ରୁ 17 ତାରିଖ କଳା ବ୍ୟାଚ୍ ପରିଧାନ କରିଥିଲୁ, କାରଣ ସେହି ସମୟ ମଧ୍ୟରେ ଆମେ ଆମର ଦାବି, ଦୁଇ ଗୋଟି ଦଫା ଦାବିକୁ ରାଜ୍ୟ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲୁ। ଯେହେତୁ ସରକାର ତା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ, ତେଣୁ ଆମେ ଗତ 18 ତାରିଖରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗଦାନ କରିଛୁ। ଯେପର୍ଯ୍ୟନ୍ତ ଆମର ଦୁଇ ଦଫା ଦାବି ପୂରଣ ନ ହୋଇଛି, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ବଜାୟ ରଖିବୁ। ଆମର ମୁଖ୍ୟ ଦାବି ଦୁଇ ଦଫା ହେଲା ଯେ ପ୍ରଥମେ ଆମର କ୍ୱାଲିଫିକେସନ୍ ପିଇଓଙ୍କର, ଯେହେତୁ ଆମେ ଏତେ ଗୁଡ଼ିଏ ଟଙ୍କାର ପରିଚାଳନା କରୁଛୁ, ଗ୍ରାମାଞ୍ଚଳରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରୁଛୁ, ତେଣୁ ଆମେ ଆମର ଶିକ୍ଷାଗତ ଯୋଗ୍ୟତାଟା +2ରୁ +3 ନିହାତି ହେବା ଆବଶ୍ୟକ। ଆଉ ଆମର ପାରିଶ୍ରମିକ ବହୁତ ସ୍ୱଳ୍ପ ରହିଥିବାରୁ ଲେଭେଲ୍ 5ରୁ ଲେଭେଲ୍ 9କୁ ଆମେ ଡିମାଣ୍ଡ କରୁଛୁ। ଆଉ ଦ୍ୱିତୀୟ ଦାବି ହେଲା ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ OPRS cadre ରୁଲର ଅନ୍ତର୍ଭୁକ୍ତ କରି ଆମକୁ 10 ବର୍ଷରେ ତାମାନେ ପ୍ରମୋସନାଲ୍ ପୋଷ୍ଟ କ୍ରିଏଟ୍ କରି ପ୍ରମୋସନ୍ ଦିଆଯାଉ। କାରଣ ଗୋଟିଏ ପିଇଓ 30 ବର୍ଷ, 35 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଗୋଟିଏ ପିଇଓରେ ଯୋଗଦାନ କରି ପିଇଓରେ ମଧ୍ୟ ଅବସର ଗ୍ରହଣ କରୁଛି।
ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଆପଣମାନଙ୍କର କାର୍ଯ୍ୟ ଯୋଗଦାନ ନ ଦେବାରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହା ଉପରେ ଦାୟୀ କିଏ ହେବା?
ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ହେବେ, କାରଣ ଆମେ ସରକାରଙ୍କୁ ଜଣାଇ ଦେଇଛୁ ଯେ ଆମର ଯାହା ଦାବି ରହିଛି ସମ୍ପୂର୍ଣ୍ଣ ଭାବେ ନ୍ୟାଯ୍ୟ ଦାବି ରହିଛି ଆଉ ମିନିମମ୍ ଦାବି ରହିଛି, ଯେଉଁଟାକି ନିହାତି ଦରକାର। ତ ଆମେ ଯେତେବେଳେ ସରକାରଙ୍କ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେମିତିକି PDS ବଣ୍ଟନ ହେଲା କି ଭତ୍ତା ବଣ୍ଟନ ହେଲା, ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କାର୍ଯ୍ୟ ହେଲା, ଆଉ ଉନ୍ନୟନମୂଳକ କାର୍ଯ୍ୟ, ରୋଡ଼ ରାସ୍ତା କାର୍ଯ୍ୟ ସବୁ ଆମ ଦ୍ୱାରା ହିଁ ପରିଚାଳିତ ହେଉଛି। ସେଇ ସବୁକୁ ଆମେ ନେଇକରି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଇବାରେ ବହୁତ ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ଆମେ ହୋଇଥାଉ।
ସରକାର ଆପଣଙ୍କର ଦାବିକୁ ଶୁଣିବେ ବୋଲି ଆପଣମାନଙ୍କର ଧାରଣା ଅଛି ତ?
ହଁ, ଆମର ଆଶା ରହିଛି ଯେ ସରକାର ଆମର ଦାବିକୁ ନିଶ୍ଚୟ ମାନିବେ। ଯେ ପର୍ଯ୍ୟନ୍ତ ଦାବି ସମ୍ବନ୍ଧରେ କୌଣସି ନୋଟିଫିକେସନ୍ ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଆମର ଦାବି ରହିଛି।
ମୁଁ ଅଜୟ କୁମାର କର, ସମ୍ପାଦକ, ସମ୍ବଲପୁର ପିଓ ଆସୋସିଏସନ୍। ଆମର ଆଜି 14ତମ ଦିନ, ଷ୍ଟ୍ରାଇକ୍ର 14ତମ ଦିନ। ଆମର କାଲି, ଗଲା କାଲି ଆମର PR minister ଆମର ୟୁନିୟନକୁ ଡାକିଥିଲେ, ଷ୍ଟେଟ୍ ୟୁନିୟନକୁ, କିନ୍ତୁ ସେଥିରେ କିଛି ସୁଫଳ ମିଳିଲାନି, ଯାହାଫଳରେ ଆମର ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ଚାଲବା। ଆଜି ଆମକୁ ଗୋଟେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଥ୍ରୋରୁ ଗୋଟେ ମେମୋରାଣ୍ଡମ୍ ମଗାଯାଇଥିଲା, ଯାହାକି ଆମେ ଆମର ସବୁ ଭାଇ ଭଉଣୀମାନେ 10 ସିଗ୍ନେଚର୍ କରିକିରି ଆମେ ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ତାକୁ ପଠାହେଇଛି। ଷ୍ଟ୍ରାଇକ୍ଟା ଆମର କଣ୍ଟିନ୍ୟୁ ଚାଲବା।
ମୁଁ ବିନୋଦ ବିହାରୀ ସାହୁ, ଆମ ପିଓ ଆସୋସିଏସନ୍ର ସଭ୍ୟ। ଆଉ ଆମର ଆଜି 14 ନମ୍ବର ଦିନରେ ଷ୍ଟ୍ରାଇକ୍ ଚାଲିଛେ। ଆମେ ସମସ୍ତେ ଗୋଟେ ଜିଦ୍ ଧରିଛୁ ଯେ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଏ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।